ଆଜି ତୃତୀୟ ଦିନ, 3 ଦିନିଆ ଟେଷ୍ଟ ମ୍ୟାଚ୍ ବୋଲି ଯଦି ବିଚାର କରାଯାଏ, ତାହେଲେ ଆଜି ଶେଷ ଦିନ। ଶେଷ ଇନିଂସରେ କିଏ ଭଲ ପ୍ରଦର୍ଶନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ପୂର୍ବ 2 ଦିନର ସବୁ ସମ୍ମାନ ବିଜେଡ଼ି ଖାତାକୁ ଯାଇଛି, ଆଜି ମଧ୍ୟ ସମାନ ରହିବ କି? ଏବଂ ଗୋଟିଏ କଥା ସ୍ପଷ୍ଟ ହୋଇଛି, ପ୍ରଥମ 2 ଦିନର ଗଣତି ଭିତରେ 30ରୁ 30 ଜିଲ୍ଲାରେ ପରିଷଦ ଗଠନ କରିବା ସ୍ଥିତିକୁ ଆସୁଛି ବିଜେଡ଼ି। ଆଜି କେବଳ ସଂଖ୍ୟାର ଉପର ତଳ କିଛିଟା ହେଇପାରେ, କିନ୍ତୁ ପ୍ରତିଟି ଜିଲ୍ଲାରେ ବିଜେଡି ପରିଷଦ ଗଠନ କରିବ, ଅଧ୍ୟକ୍ଷ ପଦ ହାତେଇବ, ଏକଥା ଏକ ପ୍ରକାରର ସ୍ପଷ୍ଟ ହୋଇଯାଉଛି। ଆମ ସହିତ ବିଜେଡି ନେତା ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ମଧ୍ୟ ଜଣାଉଛି ଯେ ଏତେ ବଡ଼ ବିଜୟ ପାଇଁ। ଏ ଫଳ ଅପ୍ରତ୍ୟାଶିତ ବୋଲି କୁହାଯାଇପାରେ ନା, କାରଣ ଆପଣମାନେ ଆଶା କରୁଥିଲେ ଫଳ ଭଲ ହେବ, କିନ୍ତୁ 30ଟି ଯାକ ଜିଲ୍ଲା ପରିଷଦ ଗଠନ କରିବେ ଏମିତି ଆଶା ଥିଲା?
ନାଇଁ, ଦେଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ ପ୍ରୟାସ ଜାରି ରଖିଛି। 2019 ପରଠୁ 2022ରେ କେମିତି ଫୋକସ୍ ରଖିକି ଗୋଟେ ଡେଭଲପମେଣ୍ଟ ପ୍ରସ୍ପେକ୍ଟିଭରେ ବିଜୁ ଜନତା ଦଳ ସବୁବେଳେ କାମ କରିକି ଆସିଛି। ଆମର ସବୁବେଳେ ଗୋଟେ ରୁରାଲ ସ୍ପେସିଫିକ୍ ଆପଣଙ୍କର ପ୍ରୋଗ୍ରାମ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ସବୁବେଳେ। ଆପଣ ଦେଖନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହିଲା। ଆପଣ ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଓମେନ୍ ସ୍ପେସିଫିକ୍ ପ୍ରୋଗ୍ରାମ ଆପଣ କରୁଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ କରି ମହିଳାମାନଙ୍କର ପ୍ରଡକ୍ଟସ୍ ଗୁଡ଼ାକ ଇଣ୍ଟରନ୍ୟାସନାଲ ମାର୍କେଟରେ କେମିତି ପହଞ୍ଚିବ, ମହିଳାମାନେ କେମିତି କର୍ମ ପାଇବେ ତାଙ୍କର ନିଜ ରୁରାଲ ପଞ୍ଚାୟତରେ। ତାପରେ ଫୁଡ୍ ସିକ୍ୟୁରିଟି ହଉ, ଘର ହଉ, ପାଣି ହଉ, ହେଲ୍ଥ ପାଇଁ BSKY card ହଉ, ରୋଡ଼ ହଉ, ତାପରେ ତାଙ୍କ ମେଡ଼ିକାଲ ଏକ୍ସପେନ୍ସେସ୍ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳିଆ ପ୍ରୋଗ୍ରାମ ହେଲା, ତ ଏଇସବୁ ଲୋକାଲାଇଜ୍ ପ୍ରୋଗ୍ରାମକୁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିକି ଆସିଛି। ଆଉ ଯେଉଁଭଳିଆ ନାରେଟିଭ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ତିଆରି କଲେ, ସେ ଏଣ୍ଟାୟାର ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ନେଇକି, NCRB ରିପୋର୍ଟକୁ ନେଇକି, ପ୍ରଧାନମନ୍ତ୍ରୀ ଘର ଆବାସ ଆପ୍ ସେମାନେ ଆପଣଙ୍କର କର୍ଣ୍ଣାଟକରେ ଖୋଲିଲେ, ଏଠି ଖୋଲିଲେନି। ତ କୋଉଠି ନା କୋଉଠି ଏଇ ଯେଉଁ ନେଗେଟିଭ୍ ନାରେଟିଭ୍ ତିଆରି କଲେ, ଗୋଟେ ଡେଭଲପମେଣ୍ଟ ଯେତେବେଳେ କେନ୍ଦ୍ରରେ ସରକାର ଅଛି ଭାରତୀୟ ଜନତା ପାର୍ଟିର, କେମିତି ଓଡ଼ିଶାର ବିକାଶରେ ସେମାନେ ଭାଗିଦାର ହେଇପାରିବେ, ଫଣ୍ଡସ୍ ଅଧିକା ଆସିବ, ସେସବୁ ଚିନ୍ତା ନ କରିକି ସବୁବେଳେ ଗୋଟେ ମାନେ ବିଜେଡି ସରକାର ବିରୁଦ୍ଧରେ ଏଠି ଗୋଟେ ରଙ୍ଗ ନାରେଟିଭ୍ ଗୋଟେ ତିଆରି
କିନ୍ତୁ ବିରୋଧୀ ଶୂନ୍ୟ ହେଇଯାଉଛନ୍ତି କିଛି ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଟ୍ରେଣ୍ଡ ଯଦି, ତାହେଲେ ଗଞ୍ଜାମରେ 69ରୁ ବର୍ତ୍ତମାନ ପର୍ଯ୍ୟନ୍ତ 44ର ଗଣତି ହେଇଛି ଆଉ 44 ଯାକ ଯାଇଛି ବିଜେଡି ଖାତାକୁ। ଏଠି ବିଜେପି କିମ୍ବା କଂଗ୍ରେସ ଖାତା ଖୋଲି ପାରିନାହାନ୍ତି। ତ ସେପରି ଆଉ ଏକ ସମ୍ବେଦନଶୀଳ ଅଞ୍ଚଳ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ 26ରୁ 16ର ଗଣତି ହେଉଛି ଆଉ 16ଟି ଯାକ ବିଜେଡି ଖାତାକୁ। ଏଠି ମଧ୍ୟ କଂଗ୍ରେସ ଆଉ ବିଜେପିର ଫଳଘର ଶୂନ। ଆପଣ ଯାଜପୁର ଦେଖିବେ, ଯାଜପୁରର 39ରୁ ବର୍ତ୍ତମାନ ସୁଦ୍ଧା 22 ଆସନର ଗଣତି ଆଉ 22ରୁ 22 ବିଜେଡି ଖାତାକୁ। ଝାରସୁଗୁଡ଼ା ଦେଖିବେ, ଝାରସୁଗୁଡ଼ାର 9ରୁ 8ଟି ଆସନର ଗଣତି ସରିଛି ଏବଂ 8ରୁ 8 ବିଜେଡି ପାଖକୁ। ଯେତେବେଳେ ମୋ ପ୍ରଶ୍ନ ହେଉଛି ଯେ ବିରୋଧୀ ଆଦୌ ନଥିବେ, ଗୋଟିଏ ଗୋଟିଏ ଜିଲ୍ଲାରେ ଗୋଟିଏ ଗୋଟିଏ ଜୋନ୍ ମଧ୍ୟ ବିରୋଧୀଙ୍କ ପାଖରେ ନଥିବ, ଯେତେବେଳେ ଜିଲ୍ଲା ପରିଷଦ ଆପଣଙ୍କର ବସିବ, ଯେତେବେଳେ ବୈଠକ ହେବ, ଏଇ ବୈଠକରେ କ'ଣ ଆଲୋଚନା କରାଯିବ? ତ ନୀତି ନିର୍ଦ୍ଧାରଣ କ'ଣ କରାଯିବ? ବିପକ୍ଷ ଯଦି ନଥିବେ, ଆଲୋଚନା କେମିତି ହେବ? ଗୋଟିଏ ଦଳୀୟ ଏଜେଣ୍ଡା ଆଧାରରେ କାର୍ଯ୍ୟକ୍ରମ ଆଗକୁ ଯିବ, ଏ ଆଶଙ୍କା ଆସିବନି?
ଦଳୀୟ ଏଜେଣ୍ଡାରେ ଆଜ୍ଞା କାମ କରିଥିଲେ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ସରକାର ଅଛି, ଏଠି ବିଜୁ ଜନତା ଦଳ ସବୁବେଳେ ଗୋଟେ ଓଡ଼ିଶାର ବିକାଶ ପାଇଁ ଗୋଟେ ଚିନ୍ତା କରିକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିଛନ୍ତି। ଆପଣ ଦେଖନ୍ତୁ, ଏବେ ସଂଖ୍ୟା ବଢ଼ିଲା ଯେ ସେଟା ରେସ୍ପନ୍ସିବିଲିଟି ବି ବଢ଼ିଲା, ଲୋକଙ୍କର ଏକ୍ସପେକ୍ଟେସନ ବି ବଢ଼ିଲା। ତ ଲୋକଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ା ହେବା କଥା ନିହାତି ତଳ ସ୍ତରରେ, ସେ ରାସ୍ତା ହଉ, ସେ ଘର ହଉ, ଏବେ ଲୋକ କହୁଛନ୍ତି ଯେ ଅଲ୍ଟିମେଟଲି ଲୋକ ଜାଣିଲେ। ଆମେ ତ ଲୋକଙ୍କୁ କହିକି ଆସିଲୁ ଯେ ଦେଖନ୍ତୁ, ଫନି ବାତ୍ୟାରେ ଆଜି ପର୍ଯ୍ୟନ୍ତ 2019ରୁ 1,85,000 ଘର ଆପ୍ ଖୋଲୁନି, ଆମେ ଏଠି କଣ୍ଟ୍ରିବ୍ୟୁଟ୍ କରୁଛୁ 40%, କେନ୍ଦ୍ର ସରକାର ଦେଉଛି 60%। ଆମେ ଭାରି ଟ୍ରାନ୍ସପାରେଣ୍ଟଲି କହୁଛୁ, ଲୋକ ଜାଣିଲେ। ଆଜି ଯଦି 8 ଲକ୍ଷ ଘର ଯଦି ସେମାନେ ଦେଇଥାନ୍ତେ, ତାଙ୍କର ଏଇ ଯେଉଁ ଡବଲ ଡିଜିଟ୍ରେ ଆସିକି ସେମାନେ 298ରୁ ପହଞ୍ଚିଲେ, ସେଟା ନିହାତି ଜାଣିବା କଥା। ଆମେ ତ ଏଣ୍ଟାୟାର ଇୟର ଆପଣଙ୍କର ଯେବେଠୁ ସେ ଗୟା ପ୍ରସାଦ ଆସିକି ଦେଇଛନ୍ତି, ଆପଣଙ୍କର ଜୁନ୍ ମାସରୁ ଯେବେଠୁ ଚିଠି ଆସିଲାଣି, ଆମେ ଡିବେଟ୍ କମ୍ ସେ କମ୍ 20 ଥର ଆପଣଙ୍କର ସବୁ ଯାକ ମେଜର ଚ୍ୟାନେଲ୍ସରେ ଆମେ କରିଛୁ ଯେ କେଉଁ ଭଳିଆ ଭାରତୀୟ ଜନତା ପାର୍ଟି ଷ୍ଟେପ୍ ବଦଲି ଆଟିଟ୍ୟୁଡ୍ କରୁଛି ଓଡ଼ିଶା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ସେମାନେ ଜାଣିକି ବନ୍ଦ ରଖିଲେ। ସେମାନେ ଦେଖନ୍ତୁ, ପଞ୍ଚାୟତ ପରେ ଅଟୋମେଟିକଲି ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଉଠିଯିବ, ପୁଣି ସେମାନେ ବାଧ୍ୟ ହେବେ ଘର ଦେବା ପାଇଁ, ନହେଲେ 2024ରେ ତାଙ୍କ ସ୍ଥିତି ଆହୁରି ଖରାପ ହେବ। ତ ସେଥିପାଇଁ ଆପଣ ଯେତେବେଳେ ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ା ଓଡ଼ିଶା ପାଇଁ ଆସିବା ଦରକାର, ଆଉ ସେମାନେ କହିଲେ ଓଡ଼ିଶା ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ, ସେତେବେଳେ ଯେତେବେଳକୁ SECC ଲିଷ୍ଟରେ ସେମାନେ 42 ଲକ୍ଷ ପରିବାର କଥା ଚିନ୍ତା କରୁଛନ୍ତି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ 96 ଲାଖ ଫ୍ୟାମିଲିଜ କଥା ଚିନ୍ତା କରୁଛନ୍ତି। ଆଉ ସେଠି ମହିଳାଙ୍କ ପାଇଁ ସ୍ପେଶାଲି 10 ଲାଖର ଆପଣଙ୍କର ଗୋଟେ ଆସୁରାନ୍ସ ଅଛି। ମହିଳାମାନଙ୍କର ଯଦି କିଛି ଦେହ ଖରାପ ହେଲା, 10 ଲାଖ ପର୍ଯ୍ୟନ୍ତ ସେମାନଙ୍କୁ ବେନିଫିଟ୍ ଯାଇପାରିବ, ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଯାଇପାରିବ। ଏଭଳିଆ ପ୍ରୋଗ୍ରାମ ଆଜ୍ଞା କୋଉ ରାଜ୍ୟରେ ଅଛି ଆପଣଙ୍କର? ଇଭେନ୍ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଲ ହେଇଯାଉ କି ଆପଣ ଛତିଶଗଡ଼ ହେଇଯାଉ କି ଇଭେନ୍ ଝାଡ଼ଖଣ୍ଡ ହେଇଯାଉ, କୌଣସି ଜାଗାରେ ମହିଳାମାନଙ୍କ 10 ଲାଖ
ପ୍ରିୟବ୍ରତ ବାବୁ, ଆପଣ ଯେଉଁ କଥା କହୁଛନ୍ତି, ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା, ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାୟତଃ ସବୁ ଜିଲ୍ଲାଗୁଡ଼ିକୁ ବୁଲିଲେ ଏବଂ ଯେଉଁ ଜାଗାକୁ ନ ଯାଇପାରିଲେ ସେଠି ଭର୍ଚୁଆଲ ସମ୍ମିଳନୀ ମାଧ୍ୟମରେ ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଗଲା। ଇଏ ଗୋଟେ ତୃଣମୂଳ ସ୍ତରରେ ଅଧିକ ସଂଗଠିତ କଲା କି ବିଜେଡିକୁ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଜେଡି ପ୍ରତି ଜନସମର୍ଥନ ବଢ଼ିବାର ଅନ୍ୟତମ କାରଣ ହେଲା କି?
ନାଇଁ, ଦେଖନ୍ତୁ, ଜିନିଷ ହେଉଛି କି ଏବେ ଗୋଟେ ଆପଣଙ୍କର 2019 ପରେ ଯେଉଁଭଳିଆ ହେଲ୍ଥ କ୍ରାଇସିସ୍ ଏଣ୍ଟାୟାର ୱାର୍ଲଡରେ ହେଲା, ଆପଣଙ୍କ ଦେଖିଲେ ଯେ ଯେଉଁ ଭଳିଆ ଗୋଟେ ହେଲ୍ଥ ପ୍ରୋଗ୍ରାମଟା ନିହାତି ଦରକାର ହେଉଛି, ଗୋଟେ ଆସୁରାନ୍ସ ପ୍ରୋଗ୍ରାମ ଦରକାର ହେଉଛି। ଆପଣ ଦେଖନ୍ତୁ, ହେଲ୍ଥଟା ଗୋଟେ ସାଇକୋଲୋଜିକାଲ ଜିନିଷ ଗୋଟେ। ଆପଣ ଦେଖନ୍ତୁ, ହଠାତ୍ ମୋ ପାଖରେ ଦେହ ଖରାପ ଅଛି, ହଠାତ୍ ମୋ ପାଖରେ ଯଦି ପଇସା ନାହିଁ, ମୁଁ ସାଇକୋଲୋଜିକାଲି ମୋରାଲି ବହୁତ ଡାଉନ୍ ହେଇଯିବି। କିନ୍ତୁ ଆପଣଙ୍କର ଯେଉଁ ଗୋଟେ ମେଣ୍ଟାଲ ସପୋର୍ଟ ବି ଆପଣଙ୍କୁ ଗୋଟେ ଏଇଟା ଯେଉଁ ଦେଉଛି ଯେ ଆଟଲିଷ୍ଟ ଗୋଟେ ଗରିବ ପରିବାର ପାଖରେ 10 ଲାଖ ରୁପିଜ୍ର ତା ପାଖରେ ଗୋଟେ ଆସୁରାନ୍ସ ଅଛି, ସିଏ ଯାଇକି କାଲି ଆପୋଲୋରେ ଟ୍ରିଟମେଣ୍ଟ ହେଇପାରିବ, ସମରେ ଟ୍ରିଟମେଣ୍ଟ ହେଇପାରିବ, କଳିଙ୍ଗରେ ଟ୍ରିଟମେଣ୍ଟ ହେଇପାରିବ, ହାଇଟେକ୍ରେ ଟ୍ରିଟମେଣ୍ଟ ହେଇପାରିବ। ଯଦି ଏସ୍ସିବିରେ ଆପଣଙ୍କ ଆଇସିୟୁ ନାହିଁ, ଆଇସିୟୁ ଖର୍ଚ୍ଚ ବି ୟା ଦେହରେ ଦିଆ ହେଇପାରିବ। ଆପଣଙ୍କର 2400 ପ୍ରକାର ଡିଜିଜେସ୍ର ଆପଣଙ୍କର ୟା ଦେହରେ ସ୍କିମ୍ରେ ସ୍କୋପ୍ରେ ପ୍ରୋଗ୍ରାମ୍ସ ଅଛି, ଯେଉଁଥିରେ ଗୋଟେ ଲୋକଟା ବେନିଫିଟ୍ ପାଇପାରିବ। କୌଣସି ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତରେ ବି ଏତେ ରେଞ୍ଜର ପ୍ରୋଗ୍ରାମରେ ସେ ମେଡିସିନ ଟୁ ଅର୍ଥୋପେଡିକ୍ ଟୁ ସର୍ଜରୀରୁ ବହୁତ ଗୁଡ଼ା ପ୍ରୋଗ୍ରାମରେ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ମହିଳାମାନେ ତାଙ୍କର ସର୍ଜରୀ ଦରକାର ହେଉଛି, ବହୁତ ଟାଇମ୍ରେ ଅଲଗା କ୍ରିଟିକାଲ ହେଲା ବେଳକୁ ସେମାନେ ଅଲଗା ଭଲ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଦରକାର ହେଉଛି। କିନ୍ତୁ କୌଣସି ପ୍ରୋଗ୍ରାମ ନାହିଁ କେନ୍ଦ୍ର ସରକାର, ଇଭେନ୍ ଆୟୁଷ୍ମାନ ଭାରତରେ ନାହିଁ କି ଅଲଗା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପ୍ରୋଗ୍ରାମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ କୋଭିଡ ପରେ ଯେ ଏଇଭଳିଆ ସ୍ଥିତି ଗୋଟେ ନିହାତି ଦରକାର, ଲୋକମାନଙ୍କୁ ଆସୁରାନ୍ସ ଦରକାର। ତ ସେଭଳିଆ ଆପଣଙ୍କର ଖାଲି ଆପଣଙ୍କର ସ୍ମାର୍ଟ କାର୍ଡ ବି ଯଦି ନଥାଏ କି କେଉଁ ଲୋକଙ୍କ ପାଖରୁ ତାର କଲି ତାର ଆପଣଙ୍କର ଯେଉଁ ଫୁଡ ସିକ୍ୟୁରିଟି କାର୍ଡଟା ଅଛି, ସେଇ କାର୍ଡରେ ବି ଏଣ୍ଟାୟାର ଫ୍ୟାମିଲିର ଡେଟାବେସ୍ ଅଛି, ପୁରା ଡିଜିଟାଲ ପୁରା କାର୍ଡ ହେଇଛି। ଆପଣ କାର୍ଡ ନେଇକି ଆସିବେ, ଆପଣ ସ୍କ୍ରାଚ୍ କରିବେ, ଆପଣଙ୍କ ପରିବାରରେ କେତେ ମେମ୍ବର ଅଛନ୍ତି ସମସ୍ତଙ୍କ ଡେଟା ଆସିବ।
ପ୍ରିୟବ୍ରତ ବାବୁ, କୁହାଯାଇଥିଲା ଯେ ଦୁଇ ହଜାର ଉଣେଇଶ ନିର୍ବାଚନ ବୈତରଣୀ କାଳିଆ ଯୋଜନା ପାର କରେଇଥିଲା, ଆଉ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପଞ୍ଚାୟତ ବୈତରଣୀ ପାର କରେଇଲା କି?
ଜିନିଷଟା ନାଇଁ, ଖାଲି ବିଜୁ ସ୍ୱାସ୍ଥ୍ୟ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଭଳିଆ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ହେଇଛି ଗାଁ ଗଣ୍ଡାରେ, ଆପଣଙ୍କ 5T ମୋ ସରକାରରେ ସ୍କୁଲର ଟ୍ରାନ୍ସଫର୍ମେସନ ହେଇଛି। ଆପଣ ଆଜିକା ଡେଟ୍ରେ ଯେତେବେଳେ କେନ୍ଦ୍ର ସରକାର ଆଗରେ ଆମେ ଡିମାଣ୍ଡ କରୁଛୁ ଯେ 6000 7000 ମୋବାଇଲ ଟାୱାର ଦରକାର, କାରଣ ରୁରାଲରେ ଆପଣଙ୍କର ଗୋଟେ ଇଣ୍ଟରନେଟ୍ ବେସ୍ଡ ଏଜୁକେସନ ଯେତେବେଳକୁ ପହଞ୍ଚେଇବାର ଥିଲା, ସେତେବେଳେ ବହୁତ ଅପହଞ୍ଚ ଜାଗାରେ ଆପଣଙ୍କ ଯେହେତୁ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ବହୁତ ଜାଗାରେ ଅନଲାଇନ୍ ଏଜୁକେସନ ବି ହେଇପାରିଲାନି। ରେଲୱେରେ ବି ସେମିତି ଡେଭଲପମେଣ୍ଟ, ଆପଣଙ୍କର ମୟୂରଭଞ୍ଜରେ ଆପଣଙ୍କର ସବୁବେଳେ ଗୋଟେ ବୁଢ଼ାମରାରୁ ଚାକୁଲିଆ, ଆପଣଙ୍କର ବାଦାମ ପାହାଡ଼ରୁ କେଉଁଝର, ଆପଣଙ୍କର ବାଙ୍ଗରିପୋଷିରୁ ରାଇରଙ୍ଗପୁର, ଏଇଟା ଗୋଟେ ରେଲ କନେକ୍ଟିଭିଟି ମୟୂରଭଞ୍ଜରେ ଗୋଟେ ବଡ଼ ପ୍ରସଙ୍ଗ। 2017ରେ ଭାରତୀୟ ଜନତା ପାର୍ଟି କହିକି ଆସିଲା ଯେ ଆମେ ଯଦି ସରକାର 19ରେ ଆସୁ, ଆମର ଯଦି ଏଠି ମେମ୍ବର ପାର୍ଲାମେଣ୍ଟ ଜିତିବେ।